ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ସରକାରୀ ଭାଷା ମାନ୍ୟତା ଦାବି।
ମୁଁ ହେଉଛି ବଡ଼ପାଟଣା ସରପଞ୍ଚ ବିନତୀ ବାନରା।
ଆଜିକାର କ'ଣ ସବୁ ଦାବି ଆପଣମାନଙ୍କର ଅଛି?
ଆଜି ଆମର ଦାବି ଥିଲା ହେଉଛି ପୁରା କେଉଁଝର ଡିଷ୍ଟ୍ରିକ୍ଟରେ ପୁରା ଚାଲିଛି ଆଉ ଆମର ପାଟନା ବ୍ଲକରେ ଆଜି ହେଉଛି। ଆମର ଦାବି ଥିଲା ସରକାରଙ୍କୁ ଯେ ପ୍ରତି ହୋ ସ୍କୁଲ ମାନଙ୍କରେ ହୋ ଟିଚର, ଏମଏଲଏ ଟିଚର ଗୋଟେ ଗୋଟେ ନିଯୁକ୍ତି ଦେବା ପାଇଁ, ପ୍ରତି ରାଜ୍ୟରେ 500 ଟିଚର ଦେବା ପାଇଁ ଆମର ଦାବି ଅଛି। ଆଉ ହୋ ଭାଷାକୁ ଆମର ରାଜ୍ୟ ଭାଷା ଉପରେ ମାନ୍ୟତା ଦେବା ପାଇଁ, ଏଇଟ୍ ସିଡ୍ୟୁଲରେ ସ୍ଥାନ ଦେବା ପାଇଁ ଆମର ଦାବି ଅଛି। ଆଉ ଆମେ ପ୍ରତି ବ୍ଲକରେ ବିଡ଼ିଓମାନଙ୍କୁ ଆମର ଦାବିପତ୍ର ଦେଉଛୁ।
ଆଜି ପାଟନା ବ୍ଲକରେ ମୁଣ୍ଡା ସମ୍ପ୍ରଦାୟର ଲୋକମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ବୈତରଣୀ ନଦୀ କୂଳେ ଶୈବପୀଠରୁ ବାହାରି ଶତାଧିକ ପୁରୁଷ ମହିଳା ରାଲିରେ ବାହାରି ପାଟନା ବଜାର ଦେଇ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ବ୍ଲକ ଘେରାଉ କରିଥିଲେ। ତାଙ୍କର ମୁଖ୍ୟ ଦାବି ରହିଥିଲା ହୋ ଭାଷାକୁ ଓଡ଼ିଶାର ଦ୍ୱିତୀୟ ସରକାରୀ ଭାଷାର ମାନ୍ୟତା ଦାବି। ପ୍ରାକ୍ ବରିଷ୍ଠ କିରାନୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ବଡ଼ପାଟଣା ସରପଞ୍ଚ ବିନତୀ ବାନରା, ପଲାଣଘାଟି ସରପଞ୍ଚ ରଥ ମୁଣ୍ଡା, ପ୍ରେସିଡେଣ୍ଟ ସୁଦର୍ଶନ ମୁଣ୍ଡା, ଭାଇସ୍ ପ୍ରେସିଡେଣ୍ଟ ସୁଭାଷ ପାଳିଆ, କୋଅର୍ଡିନେଟର ପ୍ରଭାତ ମୁଣ୍ଡା, ଧୁକୁ ମୁଣ୍ଡା, ମିଥୁନ ମୁଣ୍ଡା, ବିଜୁ ମୁଣ୍ଡା, ସୁଶାନ୍ତ ମୁଣ୍ଡା, ଜିତେନ୍ଦ୍ର ମୁଣ୍ଡା, ଭୁବନ ମୁଣ୍ଡା, ତ୍ରିନାଥ ମୁଣ୍ଡା, ବୁଧରାମ ମୁଣ୍ଡା, କୀର୍ତ୍ତନ ବିହାରୀ ମୁଣ୍ଡା, ଲକ୍ଷ୍ମଣ ମୁଣ୍ଡା, ଶିରପାଣି ମୁଣ୍ଡା, ସଦାନନ୍ଦ ମୁଣ୍ଡା, ପ୍ରତାପ ମୁଣ୍ଡା ରାଲିରେ ସାମିଲ ଥିଲେ।
ନା ଆପଣ?
ମୁଁ ରାଉତ ମୁଣ୍ଡା, ପଲାଙ୍ଘାଟି ଗ୍ରାମ ପଞ୍ଚାୟତର ସରପଞ୍ଚ। ମିସିଂ ଆଲେ ବିଡ଼ିଓକେ ଦାବି ପତ୍ର ଏମ ଲାଗିଲେ ହଉଥିଲା। ଆଲେ ପ୍ରଥମ ଦାବି ତାଇନ ᱛᱟᱱᱟ ᱪᱤ ᱟᱞᱮᱭᱟᱜ ᱦᱚ ଭାଷା ଦ୍ୱିତୀୟ ରାଜ୍ୟ ଭାଷା ମାନ୍ୟତା ଲାଗି। ଚିନାଚି ଭାଷା ମିଡ ସମାଜ ରେ ପରିଚୟ ᱛᱟᱱᱟ। ଏନ୍ ଭାଷା ଭିତରେ ଉକୁଆ ᱠᱟᱱᱟ ᱟᱠᱚᱣᱟᱜ ସମାଜ, ସଂସ୍କୃତି, ପରମ୍ପରା, ମାନ ମାନାତିଂ ସବେନା। ମିଡ ଏଙ୍ଗା ବାଗେ କେତେ ଚିଲକା ହନକା ଏତାଇ ଦଇଏ ଏରେନକା ମିଡ ଭାଷା ବାଗେ କେତେ ସମାଜ ରେ ପରିଚୟ ଦ ଚିନା ହବାନ। ଏନା ମେନ୍ତେ ଆଲେୟା ଦାବି ହବା ᱛᱟᱱᱟ ᱪି ଆଲେୟା ହୋ ଭାଷା ଦ୍ୱିତୀୟ ରାଜ୍ୟ ଭାଷା ମାନ୍ୟତା ଲାଗି। ଆଲେ କେଉଁଝର ଜିଲ୍ଲାରେ ପ୍ରାୟ 3.5 ଲାଖ ହୋ ᱠᱚ ᱢᱮᱱᱟᱜ ᱠᱚᱣᱟ। ᱦᱚ ଭାଷା ᱛᱮᱠᱚ ᱡᱟᱜᱟᱨ ᱛᱟᱱᱟ। ᱦᱚ ଭାଷା ଏସୁ ସୁନ୍ଦର ଜାଗାର ଆୟୁମ ତେ ଅସୁବାଣିଏ। ଏନ୍ ହିସାବ ତେ ଆଲେୟା ଦାବି ଦୋ ଅଣ୍ଡ ଦାବି ତାଇନ ᱛᱟᱱᱟ जो ଅଙ୍ଗନବାଡ଼ି ସ୍କୁଲ ରେ ଆଲେ ହନ ᱠᱚ ହୋ ଭାଷା ତେ ଶିକ୍ଷା ପଢ଼ାव ᱠᱚ ତେ।